एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଏତେବେଳେ ଯାଏଁ ନିଜର ବେଜତିଟା କରେଇ ନଥିଲୁ, କରେଇଦେଲୁ ଏବେ।
ସେ ମତେ ୱାର୍ଣ୍ଣିଂ ଦେଲା ବେଜତ।
ପାଣି ପାଣି।
ହାଇ, ହ୍ୟାଲୋ, ନମସ୍ତେ, welcome and welcome back to my channel. ତ ଆଜି ହେଉଛି ପଣାସଂକ୍ରାନ୍ତି, ତ ଆମର New Year, so happy New Year to all. Actually ମାଉସୀ ଘର ପାଖରେ ଆମର ଝାମୁ ଯାତ୍ରା ହେରିକା ହୁଏ, ଯେଉଁଟାକି ବହୁତ ହି ଫେମସ୍। ଏଇଟା ପଣାସଂକ୍ରାନ୍ତି ତ ହୁଏ, ବଟ୍ ଆର ବର୍ଷ ଥିଲା ଯେମିତିକି କୋରୋନା, ତ ଆର ବର୍ଷ କୋରୋନା ପୂର୍ବରୁ ବହୁତ ବର୍ଷ ହେଲା ଆମେ ଯାଇ ବି ନଥିଲୁ, କାହିଁକିନା ଏଇ ଟାଇମ୍ରେ ପଢ଼ାପଢ଼ି ଇଏ ସିଏ ସବୁ ଚାଲେ ନା, ତ କେଉଁଠିକି ଗୋଟେ ଯାଇ ହେଉନଥିଲା। ଏବେ ଟାଇମ୍ ଅଛି, ତ ଆଜି ଘରେ ବି ସମସ୍ତେ ଥିଲେ, ଯେହେତୁ ଛୁଟି ନା ମୋର ଆଜି। ଆକ୍ଚୁଆଲି ଆମର ପଣାସଂକ୍ରାନ୍ତି ପାଇଁ ଛୁଟି ନୁହଁ, ବଟ୍ ହଲିଡ଼େ ଥିଲା, ଲୋକେସନ୍ ୱାଇଜ୍ ହଲିଡ଼େ ଥିଲା, ତ ମୋର ବି ଆଜି ଛୁଟି ଅଛି ଆଉ ତ ନାନୀର ଛୁଟି ଅଛି, ତ ଆମେ ଭାବିଲୁ ସମସ୍ତେ ମାଉସୀଙ୍କ ଘରକୁ ଆଜି ପଳାଇବା। ଆଣ୍ଡ ମାଉସୀଙ୍କ ଘର ପାଖରେ ରଣାଷଣ୍ଢ ମନ୍ଦିର ଅଛି। ତ ମାଉସୀଙ୍କ ଘର ହେଉଛି 42 ମୌଜା ଝିଙ୍କିରିଆ। ତ ରଣାଷଣ୍ଢ ମନ୍ଦିର ସେଠି ବହୁତ ହି ଫେମସ୍। ତ ଆମେ ଏବେ ଯାଉଛୁ, ମନ୍ଦିର ବି ଯିବୁ, ଦେନ୍ ଝାମୁ ଯାତ୍ରା ଦେଖିବା। ତ ବାସ୍ ଚାଲନ୍ତୁ। ହେଇଗଲା ମାଉସୀ ଘର। ନାନୀ ସେଠି କାର୍ ପାର୍କ କରୁଛି। ଆଣ୍ଡ ଏଇ ଘରେ ଦୁଇଟା ପଛରେ ଦେଖାଯାଉଥିବ, ଗୋଟେ ଗୁଲଗୁଲିଆ ଦୁଇଟା କୁକୁର ଦେଖିଲି, ଗୋଟେ ବ୍ଲାକ୍ ଆଉ ଗୋଟେ ହ୍ୱାଇଟ୍। ଆଉ ଇଏ ହେଲା ମାତାଶ୍ରୀ। ଆଜି ନନା ଆସିଛି। ସେ କେଉଁଠିକି ତା କାମରେ ଛୁଟି ଫୁଟି ନଥାଏ, ନହେଲେ ସିଙ୍ଗିଂ କ୍ଲାସ୍ ତାର, କେଉଁଠି ଯାଇପାରେ ନା। ଆଜି ଫାଇନାଲି ସିଏ ବି ଆସିଛି। ପାପା ଆସିନାହାନ୍ତି, କାରଣ ଆମର ଘରେ ଠାକୁର ପୂଜା ହେରିକା ଚାଲିଥିଲା, ଆଉ ପାପା ଯେବେ ଠାକୁର ପୂଜା କରନ୍ତି ସେଦିନ 3 ଘଣ୍ଟା ମିନିମମ୍ ଲାଗି ହିଁ ଯାଏ। ଆଜି ସେମିତିରେ ବି ପଣାସଂକ୍ରାନ୍ତି, ତ ଘରେ ପୂଜା ହେରିକା ସବୁ ଚାଲିଛି। ଖରା ବହୁତ ଜୋରେ, ଲୋକ ପଣା ପିଇବେ ଆଉ ଖରାରେ ଇଏ ହେଇକିନା ବୁଲିକି। ମାଉସୀ ଘରେ ଆକ୍ଚୁଆଲି ଆମର ତିନି ଜଣ ଭଉଣୀ, ଜଣେ ଭାଇ, ବଟ୍ କେହି ନାହାନ୍ତି, କାହିଁକିନା ସମସ୍ତେ ବାହା ହେଇଯାଇଛନ୍ତି। ତାପରେ ଭାଇ ଯେ ସେ ବାହାରେ ଜବ୍ କରୁଛନ୍ତି, ତ କେହି ନାହାନ୍ତି, ଏକା ମାଉସୀ ଆଉ ମଉସା। କେତେ ବର୍ଷ ପରେ ପଣା ସଂକ୍ରାନ୍ତିରେ ମାଉସୀ ଘରକୁ ଆସୁଛୁ। ତ ମାଉସୀ ଘରେ ପହଞ୍ଚି ଯାଇଛୁ, ଏବେ ଯିବୁ ରଣାଷଣ୍ଢ ମନ୍ଦିର। ଆଜି ଖିଆପିଆ ସବୁ ସେଠି। ଇଏ ମହାଶୟ ଆସୁଥିଲେ, ହସିକି ପଳେଇଲେ, କେତେ ଲାଜ ଗୁଆ। ତ ମାଉସୀ ଏବେ ଟିକେ ଥଣ୍ଡା ଫଣ୍ଡା ପିଇ ଦେଇଛୁ। ଟିକେ ହେରିକା ମା ବସିବେ, ଦେନ୍ ଆମେ ପଳେଇବୁ ରଣାଷଣ୍ଢ ମନ୍ଦିର। ଆଜି ଲଞ୍ଚ ସେଠି, ମନ୍ଦିରରେ ବି ବହୁତ ଦିନ ପରେ ଖିଆ ହବ। ନନା ଡେସ୍କ୍ରାଇବ୍ କରୁଛି ଏବେ ସେ କେମିତି ଗଲା। ଭାଇ, କି ଲାଜ, ଆଉ କିଛି କହିପାରୁନି। ଏବେ ଭଲ କି ଡେମୋ ଦେଖାଉଥିଲା ପୁରା। ଏବେ ରିମିକ୍ସ ଦେଖାଉଥିଲା କି ମୁଁ ଭାବିଲି ସୀମା କାହା ସହିତ କଥା ହଉଛି, ମୁଁ ଏଣ୍ଟ୍ରି କଲା ବେଳକୁ ତ ସେ ଭିଡ଼ିଓ ବନଉଛି। ଇଏ ହେଉଛନ୍ତି ମୋ ମାଉସୀ। ମାଉସୀ, ହାଏ କହିଦେଲ।
ମାଉସୀ ତ।
ଦେଖେ, ମାଉସୀ ତୋ ଠାରୁ ହେଲେ କେତେ ପ୍ରମ୍ପ୍ଟ ଅଛି। ମାକୁ କହିବ, ମା ଖାଲି ଏଇଠି ଚାହିଁବ, କିଛି କହିବନି।
ଇଏ ଭଉଣୀ।
ଓ ଇଣ୍ଟ୍ରୋଡ୍ୟୁସ୍ ଆଜି ମା ଘର ଅଛି। କେତେ ଦିନ ପରେ ଆସିଲୁ ମା ପଣାସଂକ୍ରାନ୍ତି?
ବର୍ଷ ପରେ।
ବର୍ଷେ ପରେ। ଆର ବର୍ଷ ସେଇଆ ତ, ଆର ବର୍ଷ ବନ୍ଦ ଥିଲା, କିନ୍ତୁ ତୁ ବୋଧେ ଆସୁ, ଆମେ ଆସିନୁ।
ଆର ବର୍ଷ ବନ୍ଦ ଥିଲା।
ମୁଁ ବହୁତ ଦିନ ପରେ ଆସିଲି।
ଆମେ ସବୁ ବର୍ଷ ଆସୁ।
କୋଉ ସବୁ ବର୍ଷ? 2 ବର୍ଷ ହେଲାଣି ତ ବନ୍ଦ ଥିଲା।
ହଁ, ବନ୍ଦ ଥିଲା ନା, ନହେଲେ ଆସନି ସବୁ ବର୍ଷ।
ମୁଁ ବହୁତ ବର୍ଷ ହେଲା ହିଁ ଆସିନି ମୁଁ।
ତମ ତ ପାଠ ପଢୁଥିଲ, ମୁଁ ଆସିଲ।
ତମର ତମେ ମାନେ ପଢୁନଥାନ୍ତି।
ହଁ, ଆଉ ଆମର ଆମେ ଆସୁ, ବାପାର ମୋର ସବୁ ବର୍ଷ।
ହଁ, ବାପାଙ୍କର ତୋର ଆସ। ନାନୀ, ଫଲୋ ମି। ଆମର ସବୁ ଲାଇନରେ ଯାଉଛନ୍ତି କେମିତି, ଆଗ ନନା, ମାଉସୀ, ମା, ଏ ମୁଁ, ଆଉ ଏ ପଛରେ ନାନୀ।
ହେଇଗଲା। ଆକ୍ଚୁଆଲି ବହୁତ ଭିଡ଼ ହେଇଥିଲା। ସିଏ ତାର ଆଣିଛି କିଣିକିନା, ଯାହା ତାକୁ ଦେଖେଇ ପକଉଛି। ତ ମାନେ କ'ଣ କହିଲେ, ଆକ୍ଚୁଆଲି ଏଠି ବହୁତ ଭିଡ଼ ହୁଏ। ଆମେ ଆସିଲା ବେଳକୁ ଲେଟ୍ ହେଇଗଲା, ନାନୀ ପାଇଁକି ବହୁତ ଲେଟ୍ ହେଇଗଲା, ବହୁତ ଟାଇମ୍, ବହୁତ ଟାଇମ୍।
ବାହାର କରିକି ସବୁଥର ଗାଡ଼ି ବାହାର କରିକି ଠିଆ ହେଇଥିବି, ଇଏ ଲାଷ୍ଟକୁ ବସି ଗୀତ ଶୁଣୁଥିବି। ଗୀତ ଶୁଣୁ ଶୁଣି ଗୀତ ବି ବନ୍ଦ ହେଇଯିବ, ସେ ହଲି ହଲିକି ଆସିବେ ସବୁ ବାପୁମାନେ। ମତେ ସତରେ ଡ୍ରାଇଭର ଭଳିଆ ଫିଲ୍ ହୁଏ ସେତେବେଳେ।
ତୁ ଛାଡ଼, ହଉ, ତୁ ପାଟି ବନ୍ଦ କର। ତ ଆମେ ଖାଇଲୁ କାନିକା, ଡାଲମା, ଖଟା, କ୍ଷୀରି ହେରିକା ସରିଯାଇଥିଲା, କିନ୍ତୁ ସେତିକି କି ଶାନ୍ତି, ବଫେ ଟାଇପ୍ର ହେଇଥିଲା। ତ ଆଗରେ ମାଉସୀ ଆଉ ନନା ପଳେଇଲେଣି, ଆମେ ତିନି ଜଣ ଯାକ ଟିକେ କିଣାକିଣି କରୁଥିଲୁ। ଆକ୍ଚୁଆଲି ଯେଉଁ ରେଟ୍ରେ ଭିଡ଼ ଫିଡ଼ ହୁଏ ନା, ଏବେ ଏତେ ହେଇନଥିଲା, କାହିଁକିନା ଦିନ ଅଛି, ସନ୍ଧ୍ୟାବେଳୁ ଲାଇଟିଂ ହେରିକା ଭିଡ଼ ହେରିକା ଷ୍ଟାର୍ଟ ହେଇଯିବ। ମୁଁ କେତେଟା ଆକ୍ଚୁଆଲି ଇୟରିଂ କିଣିଛି, ଦେଖେଇବି ମୁଁ। ଏଇଟା ଯେଉଁଟା ମୁଁ ପିନ୍ଧିଛି, ଏଇଟା ମୁଁ ଆଣିଥିଲି ବାଲିଯାତ୍ରାରୁ। ବାଲିଯାତ୍ରା ଏମିତି ଯାତ୍ରା ଫାତ୍ରାରୁ ହିଁ ଇୟରିଂ ହେରିକା ସପିଂ ଆକ୍ଚୁଆଲି ବହୁତ ଭଲ ଥାଏ। ନହେଲେ ମାର୍କେଟ ବିଲ୍ଡିଂ ହେଇଗଲା। ମାର୍କେଟ ବିଲ୍ଡିଂରେ ଆକ୍ଚୁଆଲି ବହୁତ ପ୍ରାଇସ୍ ଆଜିକାଲି କହୁଛନ୍ତି, ଏଠି ବାର୍ଗେନିଂ କରିବା ବହୁତ ଡିଫିକଲ୍ଟ। ତ ସେଠୁ ମୁଁ ଏତେ ବଡ଼ ବଡ଼ ବାଲା ଝୁମକା କେବେ ଆଣିନି।
ଝିଅ ମାନେ ନାନୀଙ୍କର ପୁଅର ଝିଅ।
ନାଟୁନି ଆଟୁନି।
ଉ ଉ।
କିଏ ଏମିତି କିଏ କରିଦେଲା?
ଏ ଆଖିରେ ପଡୁଛି ଚୁଟି ତ।
ସ୍ନେହାଞ୍ଜଳି।
କାଲି ତାର ବର୍ଷ ପୁରିବ।
ହଁ, କାଲି ତାର ବାର୍ଥଡେ।
ହଁ, ସେ ସଂକ୍ରାନ୍ତି ଆସିବ, ଡେଟ୍ ଅନୁସାରେ କାଲି।
Advance happy birthday.
ତିଥି ଅନୁସାରେ ଗଲା, ମଙ୍ଗଳବାର।
ଯା, କାଲି କେକ୍ କଟା ହବ, ଆମେ ଦେଖିବୁ।
ଦେ, ଟାଣି ଦେ, ଦେ, ଟାଣି ଦେ, ସେ ଚୁଟିକି ଉପାଡ଼ି ଦେ।
ଯା, ଖାଇବୁ ଯା। ଆଜି ତା ବି ଭାତ ରନ୍ଧା ହେଇନଥିଲା।
ଏଇଠି ଏନ୍ଜୟ କରୁଛୁ ଆଉ।
ଏ ସିଝା ଟିକେ ନାକୁ ଖାଇଛି।
ମାନେ ଚଷମା ପାଇଁ ସେ ମୋ ପାଖରେ ଥିଲା, ଏବେ ଚଷମା ନାହିଁ।
ନେଇ ଚାଲ।
ମୁଁ ଚଷମା ପିନ୍ଧିଲେ କାଳେ ମୋ ପାଖକୁ ଆସିବ।
କଥା ହବ କହିଲା, ତାର ମୁଡ୍ ନାହିଁ।
ଆରେ ଆରେ, ଆଲୋ ନା ନା।
ନା, ତୁ ଚଷମା, ଯେ ଚଷମା ପିନ୍ଧୁଛି ତାରି ପାଖକୁ ଯାଉଛି।
କ୍ୟାମେରା ଦେଖେଇଲୁ।
ସେ ଚଷମା ପାଖକୁ ଯାଉଛି, ତୋ ପାଖକୁ ନୁହେଁ। ହେଲା, ଦେଖୁ, ଡେଇଁ ପଡ଼ିବ ହେଲେ ଚଷମା।
ହଁ। କେତେ ଖୁସିରେ ପଳେଇ ଯାଉଛି ଲୋ।
ଓ yo yo, କଣ ଚଷମା ଭାଙ୍ଗିଲେ ନାନୀର ତ, ନାନୀର ତ। କଣ କଣ?
ଦେଲା। ତାର ଏଇଟା ମତେ ବଢିଆ ଲାଗୁଛି।
ତାର ସେଇଠି ତାକୁ ବଢିଆ ଲାଗୁଛି।
ଏଇ ଦେଖୁନୁ, କେମିତି ଛୁଞ୍ଚି ଭଳିଆ ପୁରା ହେଇଛି।
ଚଷମା ଦରକାର ସ୍ନେହ, ଚଷମା ଦରକାର। ନାଁଟା ଏଇଟା, ଡାକ ନାଁଟା ଏଇଟା। ସାଙ୍ଗମାନେ ଏହା ଡାକନ୍ତି, ଟିଚର ମାନେ ଏହା ଡାକନ୍ତି ଏମିତି।
କୋଉ କ୍ଲାସରେ ପଢୁଛୁ?
ହୁଁ, କୁହ ନା କଣ? ଟିଚର ମାନେ ସେତେବେଳେ ନା ଡାକନ୍ତି, ଆଉ ଘରେ? ଗୁଡୁ। ଆଉ ସାଙ୍ଗମାନେ? ଆଉ ତାହେଲେ ପ୍ରକୃତି କିଏ ଡାକେ?
ପ୍ରକୃତି ମୋ ଭାର ସାଙ୍ଗ, ମୋ ସ୍କୁଲରେ ପଢ଼ାନ୍ତି।
ଓ।
ମୋ ସ୍କୁଲରେ ପଢ଼ାନ୍ତି, ସିଏ ମତେ ଡାକନ୍ତି
ଆରେ ବାह, କେତେ ସାରା ନା! ଟୋଟାଲ କେତେଟା ନା ହେଲା? ଚାରିଟା, ତିନିଟା? ହୁଁ, କୋଉ ନାଁଟା ତମକୁ ବେଶୀ ପସନ୍ଦ?
ମତେ
ହୁଁ।
ସେ ଭାବୁନି କୋଉଟା ତାର କଥା। सोचो।
କି ହସ!
सोचो, दिमाग लगा, सोचो सोचो।
ଏ, ତୁ କାହିଁକି ଗୋଟେ ସେମିତି ହଉଛୁ?
सोचते रहो।
କିଛି ନା ପସନ୍ଦ ନୁହଁ? କାହ୍ନା। କାହ୍ନା ପୁଣି କିଏ? କାହ୍ନା କିଏ? ଗୁଗୁ। ଗୁଗୁ ପୁଣି କିଏ? ତମେ ଆଉ କହିଲ ଗୁଡୁ। ସେ ନିଜ ନା ନିଜେ ରିନୋଭେସନ କରିଦଉଛି। ସେ ନିଜ ନାଁ ନିଜେ କହି ହସୁଛି।
କୋଉ କ୍ଲାସ୍ ତୋର? କୋଉ କ୍ଲାସ୍?
ସଣ୍ଡେ।
କୋଉ କ୍ଲାସ୍?
ଇଏ ପୁରା ତା ନିଜ ଦୁନିଆରେ ବିଜି ଅଛି। କଣ କଣ କହିକିନା ହସି ଦଉଛି। ଟ୍ୟୁସଡେ ନା?
ଆରେ, କୋଉ କ୍ଲାସ୍, କୋଉ କ୍ଲାସ୍?
ଭାଇ।
ହଁ, ନମ୍ବର 1।
ଜଷ୍ଟ ଟିକେ ପୂର୍ବରୁ ପଚାରିଲି, ମତେ ସ୍କୁଲ ନାଁ ସହିତ ସବୁ କହିଦେଲା। ନାଁ ଫାଷ୍ଟ କଲା ଗୁଡୁ, ଏବେ ମୋ ନାଁ କାହ୍ନା ଗୁଗୁ।
କ୍ଲାସ୍ କଣ ନମ୍ବର 1?
କ୍ଲାସ୍ କଣ?
ଫାଷ୍ଟ ସଣ୍ଡେ କ୍ଲାସ୍ କ'ଣ ନା ସଣ୍ଡେ, ମଣ୍ଡେ, ଟ୍ୟୁସଡେ।
କୋଉ କ୍ଲାସ୍?
ସିଏ ଆକ୍ଚୁଆଲି ମନେ ମନେ ତମର ମଜା କରୁଛି। ସେ ମନେ ମନେ ବୁଝୁଛି।
ମୋ କ୍ଲାସ୍ ନାମ ହେଲା ଗୁଗି।
ଗୁଗି।
ସେ କ୍ଲାସ୍ ନାଁ ଭାବୁଛି, କ୍ଲାସ୍ ନାଁ।
କ୍ଲାସ୍ ନା କୋଉ?
ଓହୋ।
ପଢୁଛ କୋଉ କ୍ଲାସ୍?
କେତେ କ୍ଲାସରେ ପଢୁଛ?
କେତେ କ୍ଲାସ୍? ଫୋର।
ଫୋର।
ନା। ମତେ ମତେ ଲାଗିଲା ତମେ ଜବ୍ ଫବ୍ କରିବନି ବୋଲି।
ବୟସ କେତେ?
ତମେ ମିଛ କହୁଛ। ତମେ ବା ଜବ୍ କରୁଛ, ମୁଁ ଶୁଣିଥିଲି ଭୁବନେଶ୍ୱରରେ କୋଉଠି ଗୋଟେ।
ହଁ।
ଯାହା କରୁଛ କିଛି ବୁଝୁନଥିବ।
କୋଉଠି ଚାକିରି କୋଉଠି କରୁଛ ଭୁବନେଶ୍ୱରରେ? ମୁଁ ତମକୁ ଥରେ ଦେଖିଥିଲି ଯାଉଥିଲ।
ଇଏ ବସ୍।
ବସ୍, ବସ୍ ତ ମୁହଁ ଦେଖେଇଲୁ ଭାଇ, ସେ ପଳେଇ।
ତାକୁ ଆଜି ମାତା ଲାଗିଛି।
ଏଇ ଝାମୁ ଯାତ୍ରା ହେରିକାରେ ଚାଲିବ କି?
ଚାଲିବ। କଣ ହଉଛି? ପଡ଼ିବ ହେ, ଭାଙ୍ଗିଦବ।
ଏବେ ଦେଖୁଛି।
ରହିଲେ ବାବା।
ଏନା।
ବହୁତ ଟ୍ୟାଲେଣ୍ଟ ଆମେ ଦେଖିଛୁ, ବହୁତ ଟ୍ୟାଲେଣ୍ଟ।
ଏଠି ତାଳି ବଜେଇ ଦିଅ।
ବସି ପଡ଼, ବସି ପଡ଼।
ବସ।
ଆୱାର୍ଡ ଦିଅ, ଆୱାର୍ଡ ଦିଅ, ବସ।
ଗୋଟେ ପ୍ରାଇଜ ଆମେ
କଣ ଯୁଦ୍ଧ କରିବାକୁ ଯିବ? ୱାରରେ ଯାଉଛ? ଏଟା ହେଉଛି ଆମ ମାଉସୀଙ୍କ ଛାତ ଉପରକୁ। ଏଠି ମୋର ପିଲାବେଳର ବହୁତ ମେମୋରି ଅଛି, ବହୁତ ସାରା। ୱାଓ, ଏଇଠି କେତେ ଖେଳିଛୁ ମାନେ ପିଲାବେଳେ। ସବୁବେଳେ ଯେଉଁ ଧାନ କଟା ଛୁଟି ଆମର ହୁଏ ନା, ସବୁ ସମର ଭ୍ୟାକେସନ୍ ଯେଉଁଟା, ସବୁବେଳେ ମାଉସୀ ଘରକୁ ପଳେଇ ଆସିବୁ ଆମେ। ରାତିରେ ଏଇଠି ଶୋଉ। ଏଇଠି କେତେ ସାରା ଗଛ ଥିଲା। ଏଇଟା ପୁରା ଭର୍ତ୍ତି ହେଇଥିଲା ଗଛରେ। ଆଉ ଏତେ ବଢ଼ିଆ ପବନ ଦେବି ଖରାଦିନେ, ମାନେ ସବୁ କିଛି ଚେଞ୍ଜ ଚେଞ୍ଜ ହେଇଗଲାଣି ତ, କେତେ ଘର ହେଇଗଲାଣି ଧନ ଧନ। ସବୁ ମେମୋରି ତାଜା ହେଇଯାଉଛି। ବାସ୍ ଆମର କେହି ନାନୀ ମାନେ ନାହାନ୍ତି। ମିସ୍ କରୁଛୁ। ଆଣ୍ଡ ଆଜି ମୋ ଭଉଣୀ ରୁନାନୀଙ୍କର ବାର୍ଥଡେ, ସୋ ହଁ, ହାପି ବାର୍ଥଡେ ରୁନାନୀ। ବି ଆସିଲେ କେତେ ଭଲ ହେଇଥାନ୍ତା। ହୋପଫୁଲି ରୁନାନୀ ଦେଖୁଥିବେ ବ୍ଲଗ୍ ଆଜି। ତ ଆକ୍ଚୁଆଲି ମାଉସୀଙ୍କ ଘରୁ ଆସିଲା ପରେ ନା ସନ୍ଧ୍ୟା ହେରିକା ଦେଲୁ। ତାପରେ ମୁଁ ଟିକେ ନାକୁ ଏମିତି ଶୋଇପଡ଼ିଥିଲି। ନିଦରେ ନୁହଁ, ଗୋଟେ ଛୋଟ ପାୱାର ନ୍ୟାପ୍ ଥିଲା। ଆକ୍ଚୁଆଲି ସକାଳେ ମୁଁ ଆଜି ବହୁତ ଲେଟ୍ରେ ଉଠିଥିଲି, ବ୍ରେକଫାଷ୍ଟ ହେରିକା ନ କରିକିନା ପଳେଇଥିଲି। ତ ସେଥିପାଇଁ ଟିକେ ମୁଣ୍ଡ ହେରିକା ବିନ୍ଧା ବିନ୍ଧି ହେଉଥିଲା, ଗ୍ୟାସ୍ ଫ୍ୟାସ୍ you know. ତ ଏବେ ବାସ୍ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲା ପରେ ଏମିତି ବସିଥିଲି ବାହାରେ ଟିକେ ବାଲକୋନିରେ ପବନ ଖାଉଥିଲି। ତ ସେୟା ଭାବିଲି ରାତିରେ ବାସ୍ ନର୍ମାଲ୍ ଘରେ ପୁରୀ ତରକାରୀ ହେରିକା ହେବ ଡିନର୍ ପାଇଁକି। ତ ଏମିତି ଥିଲା ପଣାସଂକ୍ରାନ୍ତି। ଘରେ ନର୍ମାଲ୍ ଆମର ଯେମିତି ପଣାସଂକ୍ରାନ୍ତି ହୁଏ ନା ଚଉରା ହେରିକାରେ, ସେମିତି ହେଇଥିଲା। ଆଉ ମାଉସୀ ଘରେ ମେନ୍ ଜିନିଷ ମୁଁ କହିବାକୁ ଭୁଲିଗଲି, ଝାମୁ ଯାତ୍ରା ଯେଉଁ ନିଆଁ ଉପରେ ଚାଲନ୍ତି ନା, ମାନସିକ ରଖିଥାନ୍ତି ଯେଉଁ ଚାଲନ୍ତି, ସେଇଟା ହୁଏ। ବଟ୍ ସେଇଟା ବି ଏଥରକ ହେଲାନି। ଖାଲି ମାର୍କେଟ ହେରିକା ଯେଉଁ ଯାତ୍ରା ହୁଏ ନା ଛୋଟ ବାଲା, ସେଇଟା ଥିଲା। ଆଉ ଇଭିନିଂରେ ଆକ୍ଚୁଆଲି ଲାଇଟ୍ ଫାଇଟ୍ ଲାଗିକିନା ବହୁତ କିଛି ମାନେ ହେବାର ଥିଲା, ବଟ୍ ଆମେ ତ ଇଭିନିଂ ଯାଏଁ ରହିଲୁନି, ନହେଲେ ସେଇ ଜିନିଷଟା ବି ମୁଁ ଦେଖେଇଥାନ୍ତି। ତ ଯେଉଁମାନେ ସବୁ ଥିବେ ନା 42 ମୌଜା ଝିଙ୍କିରିଆର, 42 ମୌଜା ଏରିଆର ସମସ୍ତଙ୍କୁ ଜଣା, ଇଭିନ୍ କଟକରେ ବି ଜଣାଥିବ, ପଣା ସଂକ୍ରାନ୍ତି ବହୁତ ହି ଫେମସ୍ ସେଠି। ତ ଏତେ ଦିନ ପରେ ଗଲୁ, ବଟ୍ ପୁରା ବି ଦେଖି ହେଲାନି କିଛି। ଓକେ, ତ ବାସ୍ ହୋପଫୁଲି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଣ୍ଡ ନିଜର ଡିଅର୍ ଆଣ୍ଡ ନିୟର ଲୋକମାନଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ତାଙ୍କୁ ବି କୁହନ୍ତୁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଣ୍ଡ ନେକ୍ସଟ ଭିଡ଼ିଓ ପାଇଁ ଷ୍ଟେ ଟ୍ୟୁନ୍ଡ। ବାଏ।